ମହାପୁରୁଷ ହଜରତ ମହମ୍ମଦଙ୍କ ପବିତ୍ର ଇଦ୍-ମିଲାଦ-ଉନ୍-ନବି ପାଳନ କଲେ ପାରାଦୀପର ମୁସଲିମ ଭାଇମାନେ। ପବିତ୍ର ଇଦ୍-ମିଲାଦ-ଉନ୍-ନବି ଅବସରରେ ପାରାଦୀପର ମୁସଲିମ ଭାଇମାନେ ଏହି ପବିତ୍ର ଦିନକୁ ପାରାଦୀପର ଅଞ୍ଚଳର ପରିକ୍ରମା କରି ମହା ଆଡମ୍ବରରେ ପାଳନ କରିଛନ୍ତି। ମହାପୁରୁଷ ହଜରତ ମହମ୍ମଦଙ୍କ ଶାନ୍ତି, ପ୍ରେମ, ଭାଇଚାରା ଓ ସଦ୍ଭାବନାର ବାର୍ତ୍ତା ଆମ ସମାଜରେ ଏକତା ଓ ସୌହାର୍ଦ୍ଦ୍ୟକୁ ଆହୁରି ସୁଦୃଢ଼ କରିବା ସହିତ ସମସ୍ତଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ, ଏହା ହିଁ ମୁସଲିମ ଭାଇମାନେ ହୃଦୟରୁ ପ୍ରାର୍ଥନା କରିଥିଲେ।
ଶେଖ ଅବଦୁଲ ବାରି। ଆଉ ପାରାଦୀପ ଜାମା ମସଜିଦ୍ ବଡ଼ପଡ଼ିଆରେ ଆମର ଏ ମସଜିଦଟି। ଆଜି ମହମ୍ମଦଙ୍କ ଜନ୍ମ ଦିବସରେ ଆମେ ଏକତ୍ର ହୋଇ ଏଠୁ ଆମର ଶୋଭାଯାତ୍ରାଟି ଯେଉଁ ବାହାରିଲା, ଶାନ୍ତି ଶୃଙ୍ଖଳାରେ ଯାଇ ପହଞ୍ଚିଲା କବରସ୍ଥାନ। କବରସ୍ଥାନରୁ ଫେରିଲା ପରେ ଆମେ ଆସି ପୁଣି ମସଜିଦରେ ପହଞ୍ଚିଲୁ। ଆଉ ଆଜିର ଯେଉଁ ଶାନ୍ତି ଶୃଙ୍ଖଳାରେ ଭଲ ମନ୍ଦ ସବୁ, ଆଉ ପ୍ରଶାସନ ଆମକୁ ବି କୋଅପରେଟ୍ କରିବା ଥିବାରୁ ଆମେ ସମସ୍ତଙ୍କୁ ଅଧିକ ଅଭିନନ୍ଦନ ଜଣାଉଛୁ ପାରାଦୀପ ପୋର୍ଟ ଇସଲାମିକ ଆସୋସିଏସନ୍ ତରଫରୁ।
ଆଉ ମହମ୍ମଦଙ୍କ ଜନ୍ମଦିନ ଉତ୍ସବରେ କେତେ ଖୁସି ଅଛନ୍ତି, କ'ଣ?
ବହୁତ ଖୁସି, ଅନେକ ଖୁସି। ଆଜି ୱାର୍ଲଡକୁ ଇଏ କରିବ, କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ୱାର୍ଲଡ ୟାକୁ ମନଉଛି ଉତ୍ସବକୁ। ଯେହେତୁ ଏଇଟା ଚାଲିବ, ଆଗକୁ ବି ଚାଲିଛି ପ୍ରତିବର୍ଷ।
ଅବଦୁଲ ଆବିଦ ଖାନ।
କ'ଣ କହିବେ ଆଜି ଜନ୍ମ ଉତ୍ସବରେ?
ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଆମେ ପାରାଦୀପର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ବହୁ ଆଡ଼ମ୍ବର ସହିତ, ଶାନ୍ତି ଏବଂ ଶୃଙ୍ଖଳା ସହିତ ଆମେ ଆଜି ଜୁଲୁସଟା ବାହାର କରିଥିଲୁ। ପାରାଦୀପ ଜାମା ମସଜିଦରୁ ଜୁଲୁସ ବାହାର କରି ଆପଣ କବରଖାନା ଯାଇଥିଲୁ। କବରଖାନାରୁ ପୁଣି ଶାନ୍ତି ଶୃଙ୍ଖଳା ସହିତ ଆସି ପୁଣି ରିଟର୍ଣ୍ଣ ହେଇଥିଲୁ ମସଜିଦ ପ୍ରାଙ୍ଗଣକୁ। ଯାହା ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଯେ ଆମ ସହିତ ରହି କାନ୍ଧକୁ କାନ୍ଧ ଲଗାଇ ଆମକୁ ଏ ଜୁଲୁସଟାକୁ ସମ୍ପୂର୍ଣ୍ଣ ସଫଳତା କରିଥିବାରୁ ମୁଁ ପୋଲିସ ପ୍ରଶାସନ ସହିତ ଆମ ମୁସଲମାନ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏହିପରି ଆଗାମୀ ଦିନରେ ମଧ୍ୟ ଏମିତିଆ ଭାଇଚାରାଟା ବଜାୟ ରଖନ୍ତୁ ଏବଂ ସୁସମ୍ପର୍କ ଆମର ଏମିତି ଥାଉ।
କେତେ ଜଣ ମୁସଲିମ ଭାଇ ଯୋଗ ଦେଇଥିଲେ?
ଏଥିରେ ମିନିମମ୍ 500ରୁ 600 ଯୋଗ ଦେଇଥିଲେ। ଯେ ଶାନ୍ତି ଶୃଙ୍ଖଳା ସହିତ ସଫଳତା ଆଜି ହେଇଛି ବୋଲି ମୋତେ ବହୁତ ଗର୍ବ ଅହଙ୍କାର ଲାଗୁଛି।
କେତେ ଖୁସି ଅଛନ୍ତି ସେ ନେଇକି?
ବହୁତ ଅନେକ ଖୁସି। ଯେଉଁ ଭାଇଚାରା ହିନ୍ଦୁ ଭାଇମାନେ ଏବଂ ପୋଲିସ ପ୍ରଶାସନ ମୋତେ ଦେଖୁଥାନ୍ତି, ଆମ ଲୋକଙ୍କୁ ଦେଖୁଥାନ୍ତି, ସମସ୍ତେ ହାତ ଟେକୁଥାନ୍ତି, ମାନେ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଦେଉଥାନ୍ତି। ଆମେ ହସ ଖୁସିରେ ଯାଉଥାଉ। ଆମ ପଛରେ ମଧ୍ୟ ଆମର ସମସ୍ତେ ଓଡ଼ିଆ ଭାଇମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆମକୁ ଏତେ ଖୁସି ଲାଗିଲା ଯେ ୟାଠୁ ଗର୍ବ କିଛି। ଏଟା ମୁଁ ସାରା ଦେଶରେ, ସାରା ବିଶ୍ୱରେ ପାରାଦୀପର ନଜର ଅଲଗା ଷ୍ଟେଟକୁ ମଧ୍ୟ ଦେବା ପାଇଁ ଚାହୁଁଛି ଯେ ଏଇଭଳିଆ ଶାନ୍ତି ଏବଂ ଶୃଙ୍ଖଳା ସହିତ ସେମାନେ ବି ଜୁଲୁସ କରନ୍ତୁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।